ନାରୀ ନ୍ୟାୟ ପାଇଁ କଂଗ୍ରେସ ନିଷ୍ପତ୍ତି କରିଛି ଲଢ଼େଇ କରିବା ପାଇଁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏଥିପାଇଁ ସମଗ୍ର ଦେଶରେ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସମ୍ବିଧାନ ପାଇଁ ଲଢ଼େଇ କରୁଛନ୍ତି, ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି। ଏବଂ କଂଗ୍ରେସ ଦଳ ଓଡ଼ିଶାରେ ଯେଉଁ ନାରୀ ନ୍ୟାୟ ପାଇଁ ଲଢ଼େଇ କରୁଛି, ଆମେ ଶେଷ ପର୍ଯ୍ୟାୟରେ ଯାଇ ପହଞ୍ଚିଛୁ। ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନାହିଁ। ଏବଂ ଏଥିରେ ମୁଁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ନାରୀ ନ୍ୟାୟ ଉପରେ ଯେଉଁଭଳି ଭାବରେ ଭର୍ତ୍ସନା କରିଛି ଓଡ଼ିଶା ସରକାରକୁ, ମୁଁ ଭାବୁଛି ଏ ସରକାରଙ୍କର ଗୋଟିଏ ମୁହୂର୍ତ୍ତ କ୍ଷମତାରେ ରହିବାର ଅଧିକାର ନାହିଁ। ଓଡ଼ିଶା ବନ୍ଦ ନୁହେଁ, ଆମେ ଓଡ଼ିଶାରେ ହରତାଳ ଡାକରା ଦେଇଥିଲୁ ଏବଂ ସେ ହରତାଳକୁ ଲୋକ ବନ୍ଦ ହିସାବରେ ପାଳନ କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ହେଇଛି। ଆପଣ ଯେତେ ଓଡ଼ିଶା ବନ୍ଦ ଆଗରୁ ଦେଖିଛନ୍ତି, ଯେତେ ନେତାଙ୍କୁ ଆଗରୁ ଏକତ୍ରିତ ଭାବରେ ଲଢ଼ିବାର ଦେଖିଛନ୍ତି, ଏଥର ସବୁ ନେତା ଏକାଠି ଭାବରେ ମହଜୁଦ ହେଇକି ଯୁବ, ଛାତ୍ର ସବୁ ଏକତ୍ରିତ ଭାବରେ ରାସ୍ତାକୁ ଓହ୍ଲେଇଥିଲେ ଏବଂ କେଉଁଠି କିଛି ବିଶୃଙ୍ଖଳା ହେଇନାହିଁ। ଏ ବନ୍ଦ ପାଳନ ହେଇଛି ଏଇଥିପାଇଁ ଯେ ସାରା ଓଡ଼ିଶାର ଜନମାନସ ନିଷ୍ପତ୍ତି କରିଛି, ଏ ଯେଉଁ ନାରୀ ପ୍ରତି ଯେଉଁ ଅନ୍ୟାୟ ହେଉଛି ଆକୁ ବରଦାସ୍ତ କରିବେ ନାହିଁ କେହି। ଏବଂ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଏ ନିଷ୍ପତ୍ତି ଦେଇଛନ୍ତି ଆଉ ତାକୁ ଆହୁରି ଷ୍ଟ୍ରଙ୍ଗ କରିଦେଇଛନ୍ତି ଶ୍ରୀଯୁକ୍ତ ଡୋନାଲ୍ଡ ଟ୍ରମ୍ପ, ମାନ୍ୟବର ଆମେରିକାର ଯିଏ ହେଉଛନ୍ତି ରାଷ୍ଟ୍ରପତି, ସେ କହିଛନ୍ତି ଅସୁରକ୍ଷିତ ଓଡ଼ିଶା, କୌଣସି ଆମେରିକାର ମହିଳା ଯାଇପାରିବେ ନାହିଁ ଓଡ଼ିଶାକୁ, ଏଇଥିପାଇଁ ଯେ ତାକୁ ଯଦି ପରମିସନ୍ ନ ଦିଆଯାଏ, ଯେହେତୁ ଅସୁରକ୍ଷିତ ଓଡ଼ିଶା ମହିଳାମାନଙ୍କ ପାଇଁ, କୌଣସି ମହିଳା ଓଡ଼ିଶା ଗସ୍ତ କରିପାରିବେନି। ୟାଠାରୁ ଲଜ୍ଜାଜନକ ବିଷୟ କିଛି ନାହିଁ। ମୁଁ ଭାବୁଛି ନୈତିକତା ଥିଲେ ଏ ସରକାର ଇସ୍ତଫା ଦେଇଦେବ।